ଗୁଡ୍ ମର୍ଣ୍ଣିଂ, ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗ୍‌ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ହଉଛେ ମଙ୍ଗଳବାର ଆଉ ଆଜ ହଉଛେ 15 ତାରିଖ। ଟାଇମ୍ ହେଲାନ 8:10। ମୁଇଁ ଗାଧି ବୁଡ଼ି ସାରିଲିନ ଅଲରେଡ଼ି। ଆଉ କାଲି ଯେ ସବସ୍କ୍ରାଇବର ମାନେ ଜୁଡ଼ିଛ, ତାଙ୍କୁ ମାନଙ୍କୁ ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତମର ମା ତାରିଣୀଙ୍କ କୃପା ନିଜ ଭଲ ତ, ନିଜ ନିଜର ସେଫ୍ ତ। ଆଉ ସମସ୍ତେ ଉଠି ସାରିଲୁନ ଅଲ୍ ଟୋଟାଲ୍। ଆଉ ମୁଇଁ ଗାଧି ସାରିନେଲିନ, ଆଉ ଆମର ଲିପି ବ୍ରସ୍ କରି ସାରିଲାନ। ଲିପି ଆଜକା କଲେଜ ନାଇଁ ଯାଇ, କାଏଁ କି ତାର ସ୍କଲାରସିପ୍ କରିଛି, ମୁଁ ତାପରେ ଯିମୁ ସ୍କଲାରସିପ୍ ଆପ୍ଲାଏ କରମୁ। ନଭେମ୍ବର 23 ତାରିଖ ତ ଡେଟ୍ ଅଛି ନା, ସେଥିର୍ଲାଗି। ଆଉ ମୋର୍ ଭେନେଇ, ମୋର୍ ନାନୀ, ମୋର୍ ଭଞ୍ଜା ବାହାରେ ଅଛନ୍। ଟାଇମ୍ ହେଲା 8:10 ହେଲାନ ଅଲରେଡ଼ି। ଆଉ ଏନ ଚାଟି ଆଉ ଲିପି ଇନ ଅଛନ୍, ଦେଖ, ଗୁଡ୍ ମର୍ଣ୍ଣିଂ କହିଦେ।
କହିଲି ନା ବୋ, ନା ଶୁଣିଲୁ ତୁଇ।
ଆଉ ମୋର୍ ମା ଏନ ବ୍ରସ୍ କରୁଛେ ଦେଖ। ଆଉ ରାତିନୁ ସବୁ କ୍ଲିନ୍ କରିନେଇଥିଲି ମୁଇଁ ଅଲରେଡ଼ି। ତ ଏଇଟା ମୋର୍ ମା ଚାହା ବନାଲାନ ମୋର୍ ଭେନେଇ ଦେଖ। ଆଉ ମୋର୍ ଭଞ୍ଜା ଲାଗି ମୋର୍ ମା, ସରି, ମୋର୍ ନାନୀ, ମୋର୍ ମା ଚାହା ବନାଲେ ଆଉ ମୋର୍ ନାନୀ ଉଠଲା। ଏଟା ମୋର୍ ଭଞ୍ଜା ଲାଗି ଚାଉଳର ଏଇଟା ସୁଜି କଲା ଖୁଆବାର୍ ଲାଗି। ଆଉ ଭାତ ପାନ୍ ବସେଇ ନ, କାଏଁ କି ଲାଇନ୍ ପଲାବା ବୋଲୁଥିଲେ। ଲାଇନ୍ ପଲାବା ବୋଲୁଥିଲେ ବେଲେ ହେଥିଲାଗି ଭାତ ପାନ୍ ବସେଇ ନେଇଛୁ। ମାମା ଉଠିକରି ବ୍ରସ୍ କଲାନ। ପୂଜା ପାଠ ତ ନାଇଁ କରବାର୍, ଜବ ତକ୍ ଏକ୍ସିଆ ନାଇଁ ହେବା ପୂଜା ପାଠ ନାଇଁ କରୁନ। ଦେଖ ଏନା ମୋ ନାନୀ ବ୍ରସ୍ କରୁଛେ, ବ୍ରସ୍ କରୁଛେ। ଆଉ ମୋର୍ ବୋଉ ଗଲେ ନା ସକାଳୁ। ଆଉ ମୋର୍ ଭେନେଇ ହେନୁ ବସିଛନ୍। ନାସ୍ତା ପତ୍ର କିଛି ନାଇଁ କରେ, ତାପରେ ମୁଇଁ କରମି ନା ତ ଏଇନ ସିଙ୍ଗଡ଼ା ମାନେ ବନମି ଦିଆ ଚାଟିକି।
ତେଲ୍ ହେଲା କି ତୋର ଚ୍ୟାନେଲ୍ ନା ବହୁତ ଆଗକେ ଗ୍ରୋ କରବା। ହଁ। ଆର୍ ହେଟା ହେଲା ବିଲକୁଲ ଗ୍ରୋ ନା କରେ। ଦେଖମା କାଣେ।
ଚାଲ ଦେଖ।
ତେଲ୍।
ଓକେ, ଦେଖ ତ ସାମନେ ପ୍ଲିଜ୍ ସପୋର୍ଟ କରବ ବହୁତ ସାରା। ତ ଠିକ୍ ଅଛି, ମୁଇଁ ନାସ୍ତା ପତ୍ର କରମି ଆଉ ତମକୁ ଫେର୍ ପରେ ମିଲୁଛି। ଆଉ ମୋ ନାନୀ, ଲିପି ଆଉ ମୋର୍ ଭେନେଇ ଖାଉଛନ୍, ସରି, ମୋର୍ ଭେନେଇ କାମ କଲେନ। ଦେଖ, ବିରି ବରା, ଚଟନି ଆଉ ମୁଢ଼ି ଖାଉଛନ୍। ଦେଖ, ଏନ ବସିକରି ଖାଉଛନ୍। ଆଉ ଇନ ଶିବାନୀ ଆଉ ଚାଟି ଆଉ ମୋର୍ ଭଞ୍ଜା ଅଛନ୍। ଚାଟି ତ ନାନ। ଦେଖ, ଇନ ମଜା ମଜଲିସ୍ କରୁଛନ୍। ଆଉ ଦେଖ, ଗହମ ବରା ଛାନିଛୁ, ଗହମ ବରା। ଗହମ ବରା ଖାଇମୁ। ଏଇଟା ମୋର୍ ମା ଭାତ ରାନ୍ଧି ସାରିଲା, ଦେଖ, ଲାଇନ୍ ପଲାବା ବୋଲୁଛନ୍। ଭାତ ରାନ୍ଧି ସାରିଲାନ, ଏଇଟା ଦାଏଲ୍ ବସେଇଛେ। ଆଉ ଆମେ ଦେନ୍ ଅତାବିରା ଯିମୁ ଲିପି ସାଙ୍ଗେ, ସେ ତାର୍ ସ୍କଲାରସିପ୍ ଆପ୍ଲାଏ କରି। ଆର୍ ଆମର୍ ମା କାଟୁଛେ ତରକାରୀ ରାନ୍ଧମୁ ଆଜକା ବନ୍ଧାକୋବି ତରକାରୀ ଆଉ କର୍ଲା ଭଜା। 11:15, ଆଉ ଲିପି ସାଙ୍ଗେ ଏଇ ଅତାବିରା। ଲିପି, ହାଏ। ଦେଖ, ଏଟା କାଗଜପତ୍ର କରି ସ୍କଲାରସିପ୍ ଆପ୍ଲାଏ କରିଥିଲୁ, ହେଇଗଲାନ। ତ ଦେଖ, ଆମେ ବସ୍ ଷ୍ଟାଣ୍ଡ ତକ୍ ପହଞ୍ଚି ସାରିଲୁନ, ସବୁ କରି ସାରିଲୁ ଆମେ। ଏବେ ଆମେ ଯିମୁ ଏନୁ କାଣା ଖାଇମୁ, ତାପରେ ଫେର୍ ଘରକେ ବାହାରମୁ। 11:30। ଲିପି, ହାଏ। ଲିପି, ଆମେ ଏବେ ଗୁପଚୁପ୍ ଖାଇମୁ। ତାପରେ ଗୁପଚୁପ୍ ଖାଇସାରମୁ, ତାପରେ ନିରୁ, ହାଏ କରିନି ଟିକେ।
ହାଏ।
ଆମେ ଏଟା ଗୁପଚୁପ୍ ଖାଉଛୁ। ଆଉ ଏଟା ତାଙ୍କର ଘରକେ ଯାଉଛେ ସ୍କଲାରସିପ୍ ଆପ୍ଲାଏ କରି, ଲିପିର ଏଟା ସ୍କଲାରସିପ୍ ଆପ୍ଲାଏ କରୁନୁ। ହଁ, 12:04। ହାଏ କର, ହାଏ କର। ଦେଖ, ଟ୍ରାକ୍ଟର ଚଲଉଛନ୍ ଆମର ଗାଁ, ଆମର ମାକେ ଦେଖ। ଏଟା ଲିପି ଆଉ ମୋର ଭଞ୍ଜା, ଆମେ ସ୍କଲାରସିପ୍ ଆପ୍ଲାଏ କରିନେଲୁ, କାମ ଖତମ ଇତାର। ଆମର ଭେନେଇ ଏନ ତାଙ୍କର କାଗଜପତ୍ର ସରି, ତାଙ୍କର ଲାଇନ୍ ଲନା କାମ କୁମି କରୁଛନ୍। ଆମର ମା କାଣା ରାନ୍ଧିଛେ ଦେଖି ଦଉଛେ। ମୋର୍ ମା ରାନ୍ଧିଛେ। ଦେଖୁଛ, ଇଏ ଦେଖ, ଖାଇ ବସଲା ଦେଖ। କେବେ ମଙ୍ଗଳସୂତ୍ର ନା ପିଲା କେନ୍ତା ପିନ୍ଧୁଛୁ ରେ? ଦେଖ, ଏଟା ଖାଉଛେ ଭାତ, ଦାଏଲ୍, ଶାଗ ଆଉ ଚଟନି ଖାଉଛେ। ଦେଖ, ଗାଧି ବୁଡ଼ି ସାରିଲାନ। କାଣା? ଆର୍ କର୍ଲା ଭଜା ପରେ କଲି, କର୍ଲା ଭଜା। କର୍ଲା ଭଜା ଫେର୍ ଖାଉଛେ। ଆଉ ହେଟା ରାତିର ଆଲୁ ବରିକା ରାତିରଟା ଦିହାନ ଏଟା କୋଲୋ ଦାଏଲ୍ ମନ ଆନିଛି ଦେଖ। କୋଲୋ ଦାଏଲ୍ ଆନିଛି। ଆଉ କର୍ଲା ଭଜା, କୋଲୋ ଦାଏଲ୍ ଆଉ କର୍ଲା ଭଜା ରନ୍ଧା ହେଇଛି। ତ ଆମେ ତ ଗୁପଚୁପ୍ ଖାଇଛୁ ସେଠାନେ, ପଛେ ଟିକେ ଖାଇମୁ। 12:20। ଆମର ଲିପି ଦେଖ, ମତେ ଅଟକି ଖାଇ ନେଲାନ। ଦେନ୍ ଖାଇମି ମୁଇଁ। ଦେଖ, କୋଲୋ ଦାଏଲ୍, ଭାତ ଆଉ କର୍ଲା। ମା, ମତେ ଦେ ଗୋ। ଲିପି ଖାଉଛେ, ଦେନ୍ ମୁଇଁ ବି ଖାଇମି। ଏଟା ମୋର୍ ଭଞ୍ଜାକେ ଦେନ୍ ଭାତ ଖୁଆଲୁ ନା ହୋ, ନା ହୋ। ଦେଖ। ଇଆଡ଼େ।
ଇଆଡ଼େ ଦେଖ ନା ଖାଇଲି ନା ଖାଇଲି ଭାତ। 5:15, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆମେ ଲିପି ଆଉ ମୁଇଁ ଖାଇସାରିଲୁ ଆର୍ କଲା ହଁ କଲା ଖାଇକରି ଶୋଇଲୁ। ଏବାଟେ ଦେଖ, ଏଇଟା ଚାହା ବନା ହେଇଛି, ସବୁ ଦ୍ୱିପହରେ କ୍ଲିନ୍ କରିନେଇଥିଲୁ। ଏଟା ଭାତ ପାଇଁ ବସେଇ ନେଲାନ ଆମର ଲିପି। ଆଉ ଏଇଟା ସକାଳର ତୁନ୍ ମାନେ ଅଛି ସବୁ। ଦେଖ, ଭାତ ପାନ୍ ବସେଇ ନେଲା ଲିପି ଆମର ରାନ୍ଧୁଛି। ଆଉ ଦେଖ, ଏଇଟା କୁଲୁ ଦାଲ ଅଛି। ଆଉ ଆମେ କାଲିଠାନୁ ପୂଜା କରମୁ, କାହିଁକି ଏଥର ଏକ୍ସିଆ ସରିଗଲା ଆମର ମୋର୍ ଝିଆରୀର, ମୋର୍ ବୋହୁର ଝି ଯେନ୍ ହେଇଥିଲା, ତ ଏଇଟା କ୍ଷୀରି ବନେଇଥିଲେ, ଏକ୍ସିଆର ଦେଇଛନ୍, ଦେଖିପାରୁଥିବ। ଖାଲି କ୍ଷୀରି କରିଥିଲେ, ବଡ଼ ଏକ୍ସିଆ ନାଇଁ କରି, କାହିଁକି ମୋର୍ ଦାଦା ଧ୍ୟାନ ଟିକେ କାମ କରବାରେ, ତାମାନେ ଟିକେ ବଜେଟ୍ ଜାନିକରି ସିନା କରବେ, ପ୍ରୋବ୍ଲେମ୍ ବି ହେଲା ହେଥିର୍ ଲାଗି। ଏଟା ମୋର୍ ଭେନି ଖାଉଛନ୍ ଦେଖ।
ନା ଦେଖା ଖିରି।
ଆଉ ମୋର୍ ଭଞ୍ଜା ଆଉ ଶିବାନୀ ନ ଅଛନ୍।
ନାଇଁ ଲାଗବାର ମୋର୍ ନାନା କେ।
ଆଉ ମୋର୍ ମା ଏନ ବଇଛେ ଦେଖ। ଆଉ ମୋ ନାନୀ ଶୋଇଛେ, ନୁହେଁ ଉଠେ ତ ପ୍ରୋବ୍ଲେମ୍ ଚାଲଲା, ହେଥିର୍ ନର୍ମାଲ୍ ଏକ୍ସିଆ କଲେ। ଆଉ ମୋ ନାନୀ ଶୋଇକରି ଉଠଲାନ ଦେଖ। ଆମର ଭଞ୍ଜା ଚାଟି ଆଉ ଭାତ ହେଇ ସାରିଲାନ, ଦେଖିପାରୁଥିବ। ତୁନ୍ ପାତଲଘଟା ଆଉ ବଡ଼ି କରମୁ ତେଲେ ଆଉ ଖାଇମୁ। ଦେଖ, ଭାତ ହେଇ ସାରିଲାନ ଅଲରେଡ଼ି। କୁଲୁ ଦାଲ ଅଛି ଯେ ଫେର୍ ବି ସମକୁ ନାଇଁ ହୁଏ ନା, ତ ବରିଆ ପାଉଟା ତେଲ କରମୁ, ଗରମ ଗରମ ଭାତ ବହୁତ ଟେଷ୍ଟ ଲାଗ୍ସି। ଆଇନା আমার ଲିପି ପଢୁଛେ, ଦେଖିପାରୁଥିବ। আমার ଲିପି ପଢୁଛେ ଆଉ ମୋର ଭେନେଇ ଇନ ଫିଲ୍ମ ଦେଖୁଛନ୍। ଆଉ ମୋ ନାନୀ ଆଉ ମୋର୍ ମା ବାହାରେ ବସିଛନ୍। ଦେଖ, ଦୀପକ ଆର୍ ମୋ ନାନୀ ହେନ ଅଛନ୍, ଦେଖିପାରୁଥିବ। ହଁ, ଶୀତ ମାସେ ରାତି କିଛି ସୁଟ୍ କର, କାଣା କଲେ କେନା ସୁଟ୍ କରବ ସାଙ୍ଗମାନେ। 45।
ବୁବୁଆ ଦେଖି
କଥା ଲାଗୁଛି ମୋର୍ ବୋଉ ସାଙ୍ଗେ। ଏନା ମୋର୍ ନାନୀ ଆଉ ମୋର୍ ବେନି ଖାଉଛନ୍ ଦେଖ।
ତୁ ନା ଦେଖାବୁ।
ଚଟନି ଏଟା ଦୁଇ ବଡ଼ ଖାଉଛନ୍। ଆଉ ଏନା ଲିପି, ମୋର୍ ଭଞ୍ଜା ଆଉ ଚାଟି ଏନା ଶୋଇଛନ୍ ଦେଖ। ଏନା ଶୋଇଛନ୍ ଆଉ ଟିକେ ଷ୍ଟଡି କଲି ମୁଇଁ ଆଉ ସୁଟ୍ କରୁଛି। ଏଟା ଚଟନି ଦେଖ, ଚଟନି ଆଉ ଏଟା କଟି ପାତଲଘଟା କରି ଝୋଲ କରାହେଇଛି। ଆଉ ଦେଖେଇଥିଲେ ତ କୁଲୁ ଦାଲ ଥିଲା, ଗୁରସ୍ ତତା ହେଇଛି। ତାମାନେ ମୋ ନାନୀ ବେନି ଖାଇଲେ ମୁଇଁ ଲିପି ଆଉ ଚାଟି ଖାଇମୁ ତାପରେ। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ତେବେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବାଇ ଦେବେ ମୋର ଯେତେବେଳେ ତମକୁ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମନେ ଗୋଟେ ଗୋଟେ ଲାଇକ୍ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ବହୁତ ସାରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବ। ତ ଠିକ୍ ଅଛି ସାମନେ, ମିଲମା next. Bye bye, good night.